ଓଡ଼ିଶା ରାଜନୀତିରେ ହଡ଼ା ବୁଢ଼ାଙ୍କର ମେଳା ହେଉଛି। ଯିଏ ସଚିବାଳୟ ରିଟାୟାର୍ଡ ହେଲା, ତା ମନ ଖାଲି କନ କନ ହେଉଛି, କେମିତି ଏମଏଲଏ ବି ଫୁଲମାଳ ପାଇଁ ବାଜା ବାଜିବି। ଜୀବନ ସାରା ଚାକିରି କଲେ, ଗୁଡ଼ାଏ ଲୁଟପାଟ କଲେ, ପୁଣି କେମିତି ଏମଏଲଏ ମନ୍ତ୍ରୀ ହେବେ, ସେଇଥିପାଇଁ ମାରିଛନ୍ତି। ତାଙ୍କ ଜୋକ ମୁହଁରେ ଲୁଣ ଦିଆହୁଏ, ତାଙ୍କୁ ତୁଣ୍ଡି ଦିଆହେଇ ତାଙ୍କ ମୁହଁରେ ଲୁଣ ଦେବା ପାଇଁ ମଞ୍ଜି ପୋତା ହେଉଛି। କଲେଜ ଫ୍ରେଶ ଟୋକା, ଗଜା ଟୋକା, ଯେ କଲେଜ ଲଢ଼େଇ କରୁଛନ୍ତି, ଲୋକମାନେ ଲଢ଼େଇ କରୁଛନ୍ତି, ସେଇମାନେ କେମିତି ନେତା ହେବେ? ଯେମିତି ପ୍ରତାପ ଜେନା, ଲୁଲୁ ମହାପାତ୍ର, ପଞ୍ଚାନନ କାନୁନଗୋ, ଅମର ଶତପଥୀ ହେଇଥିଲେ, ତମେ ହେଲା ବେଳେ ହେଇଥିଲ, ବର୍ତ୍ତମାନ କଲେଜ ଭୋଟ ବନ୍ଦ କରିଦେଉଛ। ତମ ପାଇଁ କ'ଣ ଇଲେକ୍ସନ, ଆଙ୍କର କାହିଁ ସିଲେକ୍ସନ? ସିଲେକ୍ସନ ନୁହଁ, ଆମର ଇଲେକ୍ସନ ଦରକାର। ଆମର ଚାଉଳ ନୁହଁ, ଆମେ ଚାକିରି ଚାହୁଁ। ଶିକ୍ଷା ପରେ ନିଯୁକ୍ତିର ଗ୍ୟାରେଣ୍ଟି। ଦାଦନ ଓଡ଼ିଶା ନୁହଁ, ସାଧବ ଓଡ଼ିଶା। ଓଡ଼ିଶାକୁ ନୂଆ ଟୋକା ତିଆରି କରିବେ। ରିଟାୟାର୍ଡ ବୁଢ଼ା ମଲା ଦଦରା 77 75, ସିଏ କୁଆଡ଼େ କିଛି ହଲି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ମାଡ଼ି ବସୁଛନ୍ତି, ତାଙ୍କୁ ଟୋକା କେମିତି ଗାଦିରୁ ତାଡ଼ିକିରି ନୂଆ 10 20 ଟୋକା ବିଧାନସଭା ଯିବେ, ଏଇ ମନ୍ତ୍ର ଦିଆହବ। ଫ୍ରେସର ପିଲା ଯେମିତି ତାମିଲନାଡ଼ୁ, ୱେଷ୍ଟବେଙ୍ଗଲରେ ନୂଆ ଟୋକା ପାର୍ଲାମେଣ୍ଟ ଯାଉଥିବେ, ଓଡ଼ିଶାରୁ ନୂଆ ଟୋକା ପାର୍ଲାମେଣ୍ଟକୁ ଯିବେ, ନୂଆ କଥା କହିବେ, ନୂଆ ସ୍ୱପ୍ନ ଦେଖିବେ। ପୁଅ ରାଜନୀତି ଆଉ ପୁଅ ରାଜନୀତି, ବିଷ୍ଣୁ ଦାସ ପୁଅ ବିଷ୍ଣୁ ସେଠୀ ପୁଅ, ପ୍ରଭାତ ତ୍ରିପାଠୀ ପୁଅ, ପ୍ରଭାତ ବିଶ୍ୱାଳ ପୁଅ, ନବ ଦାସ ଝୁଅ, ଆଉ ତମେ ତ ସବୁ ରାଜନୀତି କରିବ। ଇଏ କ'ଣ ପତାକା ମାରିବେ ନା ଘାସ କାଟିବେ? କଲେଜ ଟୋକା ଘାସ କାଟିବେନି, ଏମଏଲଏ ଏମପି ହେବେ, ନୂଆ ରାଜନୀତି କରିବେ, ଲୋକ ସେବା କରିବେ। ଏଇ ମନ୍ତ୍ର ଦେବା ପାଇଁ ପିଏମଜିରେ ବାଜା ବାଜୁଛି, ସମାବେଶ ହେଉଛି। ନୂଆ ସ୍ୱପ୍ନ ନେଇ ପିଲା ଯିବେ। କଲେଜରେ ଖାଲି ଭୋଟ ପ୍ରଚାର କରିବେ ନେତାଙ୍କ ପାଇଁ, ନିଜେ ଠିଆ ହେବେ, ଲଢ଼ିବେ, ବିଚାର ରଖିବେ, ସ୍ୱପ୍ନ ରଖିବେ, ବିଧାନସଭା ଯିବେ, ସହ ପ୍ରାଣ ଉତ୍ସାହ ରଖି କାମ କରିବେ। ଏଇଥିପାଇଁ ସମାବେଶର।
ନିର୍ବାଚନକୁ କ'ଣ ପାଇଁ ସରକାର ଡରୁଛି?
ସରକାର କହୁଛି ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟିଦିଅ। ଯଦି ମୁଣ୍ଡ ବିନ୍ଧିଲେ ମୁଣ୍ଡ କାଟିଦିଅ, ତମେ ପାଇଁ ସେୟା କର। ଯଦି କଲେଜରେ ଇଲେକ୍ସନ ନୁହଁ ସିଲେକ୍ସନ, ଆମର ବି ଗାଁରେ ସିଲେକ୍ସନ ହେବ। ଆଉ ହଣାକୁଟା ହୁଅ ନା, ମଦ ବାଣ୍ଟ ନା, ହୋର୍ଡିଂ ମାର ନା, ନବୀନ ଫଟୋ ଘରେ ଥୋଇଦିଅ, ସିଲେକ୍ସନ କର। ଯଦି ବିଧାନସଭା ପାଇଁ ଇଲେକ୍ସନ, କଲେଜ ଇଲେକ୍ସନ, ଇଏ ମୁଦ୍ଦା ଏକ ମୁଦ୍ଦା। କଲେଜ ଖୋଲ, ଇଲେକ୍ସନ କର, ନୂଆ ପିଲା ଗଣତନ୍ତ୍ର ପକ୍ଷ ଅଭ୍ୟସ୍ତ ହେବେ, ଭାଷଣ ଦେଇ ଶିଖିବେ, ସେବା କରି ଶିଖିବେ, ଲଢ଼େଇ କରି ଶିଖିବେ, ପ୍ରକ୍ରିୟା ସାମିଲ ହେବେ। ଏଇଥିପାଇଁ ସମାବେଶ ହେଉଛି।
ଆଜି ଆପଣ କ'ଣ କାର୍ଯ୍ୟକ୍ରମ ଅଛି, କ'ଣ କରିବେ?
ଏ ମନ୍ତ୍ର ଦିଆହବ, ତାଲିମ ନେବେ, ଭାଷଣ ଦେବେ, ଗୀତ ଶୁଣିବେ। ଗାଁରେ କହିବେ ନାହିଁ ଯେ ଆମକୁ କୁହାହେଲା ଚାଉଳ ନୁହଁ ଚାକିରି ଦିଅ। ଚାକିରି ନା ଆମେ ନବୀନ ପଟ୍ଟନାୟକ କହୁନାହିଁ, ଖାଲି କହୁଛି ବିଜୁ ଗଞ୍ଜି ନିଅ, ବିଜୁ ବାହିନୀ, ପତାକା ମାର, ମଦ ପିଅ, ବୁଲ। ସେ ଧାରାର ସମାପ୍ତି ପାଇଁ ସମାବେଶ ହେଉଛି।
2024 ପାଇଁ କେତେ ସକ୍ରିୟ ଅଛି ମୋ ଦଳ?
ମୋ ଦଳ ବା ଚାଲିଛି, ଜେଲରୁ ବାହାରିଲେ ପୁଣି ବାଜା ବାହାରିଲା। ଇଏ ଶୋଇବେ ନାହିଁ, ଇଏ ଦିହୁଡ଼ି ଦୀପ ଜଳିବ। ନବୀନ ପଟ୍ଟନାୟକ 25 ବର୍ଷ ଯେଉଁ କାରନାମା କରିଛନ୍ତି, ଚାଷୀ ଆତ୍ମହତ୍ୟା, ମାଧବୀଲତା, ବେବିନା 31, ଏଟା ଗାଁ ଗଣ୍ଡରେ ଛୁଆ ଚଖଡ଼ି ପୋଷ୍ଟର ମାରିବେ। ଆଉ ମୋ ଦଳ ତ ବୁଢ଼ା ହେଇଗଲା, ନବୀନ ବୁଢ଼ା ହେଇଗଲେ। ମୋ ଦଳର ଆହ୍ୱାନ ହେଉଛି, ମୋ ଯୁବ ଦଳର ଏଇ ଆହ୍ୱାନ, ନବୀନ ବାବୁ ତମେ ନିଅ ବିଶ୍ରାମ। ଏଇଆ, ଆଉ ବେଶୀ କହିବିନି।
ନିର୍ବାଚନ ବନ୍ଦ ହେଇଛି, କ'ଣ କହିବେ?
ମୋ ଦଳ ତରଫରୁ ଆଜି ଯେଉଁ ଯୁବ ଛାତ୍ର ସଂଘ ରାଜ୍ୟ ସମାବେଶ ଚାଲିଛି, ଏହାର ମୁଖ୍ୟ ପ୍ରସଙ୍ଗ ହେଉଛି ଆଗାମୀ ଦିନରେ ଯେଉଁ ବଂଶବାଦ ରାଜନୀତି କରୁଛନ୍ତି ନବୀନ ସରକାର, ବଂଶବାଦ ରାଜନୀତି ବନ୍ଦ ହେବ। ଯୁବକ ଛାତ୍ର ଯେଉଁ ବସୁଛନ୍ତି, ସେମାନେ କେମିତି ବିଧାନସଭା ମାଟି ମାରିବେ, ଲୋକସଭା ମାଟି ମାରିବେ, ରାଜନୀତି କେମିତି ନେତୃତ୍ୱ ନେବେ, ସେଇଥିପାଇଁ ଆଜି ଏଠି ଯୁବକ ଛାତ୍ରମାନେ ଏକତ୍ରିତ ହୋଇଛନ୍ତି। ଏ ଯେଉଁ ଅତ୍ୟାଚାର ଦୁର୍ନୀତି ବିରୁଦ୍ଧରେ କେମିତି ସଂଗ୍ରାମ କରିବେ, ବିଧାନସଭାରେ କଥା ଉଠେଇବେ, ଏଇ ଯୁବକମାନେ ନେତୃତ୍ୱ ନେବେ, 2024ରେ ନବୀନ ସରକାର ହଟେଇବେ ଏବଂ ମୋ ଦଳ ସରକାର ଆଣିବେ।
ଛାତ୍ର ନିର୍ବାଚନକୁ ସରକାର ଡରୁଛନ୍ତି?
ନିଶ୍ଚିତ। ଆଜି ଛାତ୍ର ନିର୍ବାଚନ ହେଲେ ଆପଣ ଦେଖିବେ, ଯେଉଁ ତାଙ୍କ ନେତା ଅଛନ୍ତି, ସମସ୍ତେ ଛାତ୍ର ନେତା ବାହାରୁଛନ୍ତି। ସେ ଦେଖୁଛନ୍ତି ଛାତ୍ର ନିର୍ବାଚନ ହେବ, ତାହେଲେ ଏଇଥିରୁ ଅନେକ ପିଲାମାନେ ବାହାରିବେ। ସେ ଯେଉଁ ଭାବୁଛନ୍ତି ବଂଶବାଦ ରାଜନୀତି, ଆଉ ବଂଶବାଦ ରାଜନୀତି ହେଇପାରିବ ନାହିଁ। ସେଇଥିପାଇଁ ଛାତ୍ରମାନଙ୍କୁ ଭୟ କରିକି ଓଡ଼ିଶାରେ ରାଜନୀତି ବନ୍ଦ କରୁଛନ୍ତି, ଇଲେକ୍ସନ ବନ୍ଦ କରୁଛନ୍ତି। ଆପଣ ଦେଖିବେ, ସେ କହୁଛନ୍ତି କ'ଣ ନା ଆଜି ଛାତ୍ର ଇଲେକ୍ସନ ହେଲେ ଆଜି କଲେଜରେ ହିଂସା ହେବ। ଯଦି ଆଜି ଛାତ୍ର ରାଜନୀତିରେ ହିଂସା ହେବ, ତାହେଲେ ସାଧାରଣ ନିର୍ବାଚନରେ ଅନେକ ହିଂସା ହେଉଛି। ତା ସାଧାରଣ ନିର୍ବାଚନ କ'ଣ ବନ୍ଦ କରିପାରିବେ କି? ଏ ପ୍ରଶ୍ନ ମୁଁ ପଚାରୁଛି। ସେ ବନ୍ଦ କରିପାରିବେ ନାହିଁ। ଖାଲି ଇଲେକ୍ସନ ବନ୍ଦ କରୁଛନ୍ତି, କଲେଜ ଇଲେକ୍ସନ। ସେ ଜାଣିଛନ୍ତି ସମସ୍ତେ ଯିଏ ନେତା ହେଇଛନ୍ତି କଲେଜରୁ ସମସ୍ତେ ଫୁଟିକି ବାହାରୁଛନ୍ତି। ସେଇଥିପାଇଁ ଏମାନେ ଚାହୁଁଛନ୍ତି ଏମିତି ଗାଁ ଗହଳିର ସାଧାରଣ ପିଲା ସେମାନେ ତାଙ୍କ ବୋଲକାର ହେଇକି ରହିବେ, ଭୋଟର ହେଇକି ରହିବେ, ସେମାନେ କିନ୍ତୁ ରାଜନୀତିକୁ ଆସିବେ ନାହିଁ, କ୍ଷମତାକୁ ଯିବେ ନାହିଁ। ସେଇଥିପାଇଁ ସେ ଯେଉଁ କରୁଛନ୍ତି ତା ବିରୁଦ୍ଧରେ ଆଜି ମୋ ଦଳ ଯୁବ ଛାତ୍ର ସଂଗଠନ ଓଡ଼ିଶାରେ ଯୁବ ଛାତ୍ର ସ୍ୱପ୍ନ ଦେଖେଇବୁ, ଏମିତି ହେବେ, କେମିତି ହେବେ।